ଆଲଫା, ବିଟା, ଗାମା, ଡେଲଟା, ଡେଲଟା ପ୍ଲସ ପରେ ଲାମ୍ବଡା, ଏସବୁ ହେଉଛି କରୋନା ଭାଇରସର ଗୋଟିଏ ଗୋଟିଏ ପରିବର୍ତ୍ତିତ ରୂପ। ଏହାର ମ୍ୟୁଟେସନ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ନାମକରଣ କରିଥାଏ। ପ୍ରତ୍ୟେକ ଭାଇରସ ମ୍ୟୁଟେସନ କଲେ ଏହାର ବୈଶିଷ୍ଟ୍ୟ ବଦଳିଥାଏ। ତେବେ ଲାମ୍ବଡା ଭାରତରେ ଚିହ୍ନଟ ହୋଇନଥିଲେ ବି ବିଶ୍ୱର 31ଟି ଦେଶରେ ଦେଖାଦେଲାଣି। ଏହାକୁ ସବୁଠାରୁ ମାରାତ୍ମକ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଭାଇରସ ମ୍ୟୁଟେସନ ହେଲା ପରେ ଅଧିକ ସଂକ୍ରମଣଶୀଳ, ଅଧିକ ବେଗରେ ଗତି କରୁଛି, ଅଧିକ ଘାତକ ହେଉଛି। ଏପରିକି ନୂଆ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। ନିମୋନିଆ ହେବା ସହ ଝାଡ଼ା, ବାନ୍ତି, ଆଖି ଏବଂ ଚର୍ମ ସଂକ୍ରମିତ ହେଉଛି। ଫଳରେ ଏହାକୁ ନେଇ ବଢୁଛି ଚିନ୍ତା।
ସ୍ପାଇକ୍ ପ୍ରୋଟିନଟା ACE2 receptor ଯୋଉଟା ଲଙ୍ଗସରେ ଅଛି, ସେଥିରେ ବାନ୍ଧି ହେଇକି ଲଙ୍ଗସକୁ ଆଫେକ୍ଟେଡ କରେ କିମ୍ବା ନିମୋନିଆ କରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମ୍ୟୁଟେସନ ହଉଛି, ଏଇଟା ଲଙ୍ଗସ ସେଲ୍ ଆଫେକ୍ଟ କରିବା ସହିତ ପେଟ, ଜିଆଇ ଟ୍ରାକ୍ଟ ଏବଂ ଶରୀରର ଅଲଗା ଅର୍ଗାନ ବି ପଶିପାରେ କିମ୍ବା ଆଫେକ୍ଟେଡ କରିପାରେ। ସେଇଥିପାଇଁ ଭାଇରସର ଯୋଉ ସିମ୍ପଟମ୍ସ ରହୁଛି, ସାଇନ୍ସ ରହୁଛି, ଦିନକୁ ଦିନ ମ୍ୟୁଟେସନ ହେଲା ପରେ ଚେଞ୍ଜ ହଉଛି। ସେଥିପାଇଁ ଏବେ ଆମେ ନୂଆ ନୂଆ ସିମ୍ପଟମ୍ସ ଦେଖୁଛେ। ନିମୋନିଆ ହବା ସହିତ ଝାଡା ବାନ୍ତି ହବା, ଆଖି ଇନଫେକ୍ଟେଡ ହବା, ସ୍କିନ୍ ଇନଫେକ୍ଟେଡ ହବା। ତ ଏଇ ସବୁ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ପାଇଁ ଏଇ ସବୁ ନୂଆ ନୂଆ ସିମ୍ପଟମ୍ସ ଦେଖାଯାଉଛି।
ସେପଟେ ତ୍ରିପୁରା, ମହାରାଷ୍ଟ୍ରରେ ଗତ 2 ଦିନ ତଳେ ଦେଖାଦେଇଥିବା ମାତ୍ରାଧିକ ସଂକ୍ରମଣ ଡେଲଟା ପ୍ଲସ୍ ନୁହେଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ସ୍ପଷ୍ଟ କରିଛନ୍ତି। 90% ରୋଗୀ ଡେଲଟା ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି। କେରଳରେ ଦେଶରେ ସବୁଠାରୁ ଅଧିକ ଟେଷ୍ଟିଂ ହେଉଛି, ତେଣୁ ରୋଗୀ ଅଧିକ ବାହାରୁଛନ୍ତି। ଆମ ଦେଶକୁ ଏଯାଏଁ ଲାମ୍ବଡା ଭ୍ୟାରିଏଣ୍ଟ ଆସିନି, କିନ୍ତୁ ଆମ ଦେଶରେ ଯେମିତି ଏହା ପ୍ରବେଶ ନ କରେ ସେଥିପାଇଁ ଯଥେଷ୍ଟ ବ୍ୟବସ୍ଥା କରିବା ଦରକାର। ଦେଶରେ ଏବେ ଯେଉଁ ଟିକା ମିଳୁଛି ତାହା ସମସ୍ତେ ନେବା ଦରକାର, କାରଣ ଆମେ ଏଯାଏଁ ଦ୍ୱିତୀୟ ଲହରରେ ସୀମିତ ଅଛୁ। ତୃତୀୟ ଲହର ପୂର୍ବରୁ ଟିକା ନେଇଗଲେ ଏହାର ସଂକ୍ରମଣ ହାର ଯଥେଷ୍ଟ କମିଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ମାନେ ପେରୁରେ ଯେଉଁ ଗୋଟିଏ ଷ୍ଟଡି ଆସିଥିଲା, ସେମାନେ ଦେଖିଥିଲେ ଯେ ଏହାର transmissibility 2 times more than any other variant। ତେଣୁ ସେମାନେ ଆମେ ଯଦି ଦେଖିବା, ଆଲଫା ଭେରିଏଣ୍ଟ ଯେଉଁଟା ପ୍ରଥମେ ଇଂଲଣ୍ଡରେ ଡିଟେକ୍ଟ ହେଇଥିଲା, ସେଟା ଆରାଉଣ୍ଡ 60% ମୋର୍ ଇନଫେକ୍ସିୟସ୍ ଥିଲା ଅରିଜିନାଲ ୱୁହାନ ଷ୍ଟ୍ରେନ୍ ଅପେକ୍ଷା। ତାପରେ ଡେଲଟା ଭେରିଏଣ୍ଟ ଆସିଲା, ସେଟା 50% ଆଲଫା ଷ୍ଟ୍ରେନ୍ରୁ ଅଧିକା ଆସିଥିଲା। ତେଣୁ ଏମାନେ ସେ ଅନୁମାନ କରାହେଉଛି ଏଟା ହୁଏତ ଡେଲଟା ଷ୍ଟ୍ରେନ୍ରୁ ମୋର୍ ଇନଫେକ୍ସିୟସ୍ ହେବ। ମୋର୍ ଷ୍ଟଡି ଆସିଲେ ଜଣାପଡ଼ିବ। ଖାଲି ୟାର ଗୋଟିଏ କନସର୍ନ ରହୁଛି କି ଯେହେତୁ ପେରୁରେ ଏଇଟା ମାନେ 80% କେସ୍ରେ ଏଇଟା ଡିଟେକ୍ଟ ହେଇଛି ଏବଂ ପେରୁରେ ଡେଥ୍ ଅଧିକା ହେଇଛି, ସେଥିଲାଗି ଟିକେ ଇଣ୍ଟରନ୍ୟାସନାଲ ଟିକେ କନସର୍ନ ରହୁଛି ଏଇଟା ଡେଥ୍ ଅଧିକା କରାଏ କି। ତେଣୁ ସେଇଟା ବିଷୟରେ, କାରଣ ପେରୁରେ ହାଏଷ୍ଟ ରେଟ୍ ଅଫ୍ ଡେଥ୍ ଅଛି।
ସେପଟେ ଦୀର୍ଘ 90 ଦିନ ପରେ କମିଛି ରାଜ୍ୟର ସଂକ୍ରମଣ। ଦ୍ୱିତୀୟ ଲହରରେ ପ୍ରଥମ ଥର 2000 ତଳକୁ ଖସିଛି ରାଜ୍ୟର ଦୈନିକ ସଂକ୍ରମଣ। ଏପ୍ରିଲ 12 ତାରିଖ ପରଠୁ ରାଜ୍ୟରେ ଲଗାତାର ଭାବେ ବଢି ଚାଲିଥିଲା ସଂକ୍ରମଣ। ମେ 23ରେ 12,852 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା ଦ୍ୱିତୀୟ ଲହରରେ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ ଥିଲା। ଦ୍ୱିତୀୟ ଲହର ସମୟରେ ରାଜ୍ୟରେ 6,11,115 ଜଣ ସଂକ୍ରମିତ ହୋଇଛନ୍ତି। ଆଉ ଏହି ସମୟରେ 2737 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.